କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ହ୍ୟାଲୋ, ହାଏ, ନମସ୍କାର, welcome to Meenakshi blog. ଆଜି ମୁଁ ଦେଖନ୍ତୁ ହେଇଯାଇଛି ରେଡ଼ି। କାରଣ ପ୍ରକାରଣ ମୁଁ ନିହାତି କହିବି। ଆଜି ଅଛି ମ୍ୟାରେଜ୍ର ଫର୍ଷ୍ଟ ଫଙ୍କସନ୍, ଗୁଆ ଅନୁକୂଳ ହେବ ଆଜି। ତ ଆମେମାନେ ରେଡ଼ି ହେଇକି ପଳେଇଥିଲୁ ଜଗନ୍ନାଥ ମନ୍ଦିର, କାହିଁକିନା ଫର୍ଷ୍ଟ ଇନଭିଟେସନ୍ ଦିଆହେବ ଆମର ବଡ଼ ସାଆନ୍ତଙ୍କୁ, ତାଙ୍କୁ ଆସିବାକୁ ପଡ଼ିବ। ତ ଫାର୍ଷ୍ଟ ନିମନ୍ତ୍ରଣ ଆମର ଗଲା କଳା ସାଆନ୍ତଙ୍କୁ। ସେଇଠି ତାଙ୍କୁ ଗୁଆ ଦିଆହେଲା। ସେ ଗୁଆ ନଡ଼ିଆ ଦିଆହେଇକି ତାଙ୍କୁ ଡକରା ହେଲା। ଯେହେତୁ ଗୋଟେ ଶୁଭ କାମ ହୁଏ, ଆମ ଓଡ଼ିଆ ପରମ୍ପରା ହିସାବରେ ପ୍ରଥମ ନିମନ୍ତ୍ରଣ କଳା ଠାକୁରଙ୍କୁ ଦିଆଯାଏ, ଜଗନ୍ନାଥଙ୍କୁ ଦିଆଯାଏ। ଆଉ ସିଏ ତାପରେ ଆମେ ସବୁ ପଳେଇ ଆସିଲୁ ତାଙ୍କୁ କହିଦେଇକି କି ଭଲରେ ସବୁ କାମ କରିଦେବେ। ତାପରେ ଆମେ ଆସିଲୁ ଘରକୁ। ଘରେ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା ଗୁଆ ଅନୁକୂଳ ପାଇଁ ଯାହା ଯାହା ଦରକାର ବିଧି ହିସାବରେ। ତ ଆଈ ମଙ୍ଗୁଳେଇଲେ, ସବୁ ମଙ୍ଗୁଳେଇଲେ। କଣ୍ଟିନ୍ୟୁସ୍ ଭିଡ଼ିଓ ଚାଲିବ, ଆପଣମାନେ ନିହାତି ଦେଖୁଥାନ୍ତୁ କ'ଣ କ'ଣ ହେଉଛି ରିଚୁଆଲ୍ସ। ମୋର ଫାର୍ଷ୍ଟ ରିଚୁଆଲ୍ ଏଇଟା ଆଫ୍ଟର ମ୍ୟାରେଜ୍। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ମୋ ବହୁତ ୟୁନିକ୍ ଏକ୍ସପିରିଏନ୍ସ ମୋ ପାଇଁ। ତ ଆପଣମାନେ ବି ମୋ ଏଇ ମ୍ୟାରେଜ୍ ଜର୍ଣ୍ଣିରେ ସାଙ୍ଗରେ ଥାଆନ୍ତୁ। ଆହୁରି ଆଗକୁ ବହୁତ ସାରା ଫଙ୍କସନ୍ସ ଅଛି, ଆଉ ସେଇଟା କେମିତି ହେବ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଆଜି ମୁଁ କେମିତି ଦେଖାହେଉଥିଲି ସେଇଟା ବି ନିହାତି କମେଣ୍ଟ କରିବେ, ହେଲା। ଏ ଶାଢ଼ୀଟା ବୋଉ ଦେଇଥିଲେ ମୋତେ, ଆଜି ଗିଫ୍ଟ କରିଥିଲେ। ଏ କଲର୍ଟା ମୋତେ ବହୁତ ପସନ୍ଦ ଲାଗିଲା। ବୋଉ ମୋତେ ମୋ ଲାଗି ଏ ଶାଢ଼ୀଟା ଆଣିଥିଲେ। ତାପରେ ଆମେ ବଢ଼େଇଲୁ ବଢ଼ି ପକାଇବା ପାଇଁ। ଦେଖନ୍ତୁ ମୁଁ ଠିକ୍ସେ ବଢ଼ି ପକାଉଛି କି ନାହିଁ ଦେଖିବ, ହେଲା, କମେଣ୍ଟ କରିବ। ମୁଁ ଫାଷ୍ଟ ବଢ଼ି ପକାଉଛି। ହେଲା ଏବେ।
ଗଲା ବର୍ଷ ଯେତେବେଳକୁ ପକେଇଛ ବଢ଼ି ବଢ଼ି କିନ୍ତୁ ମନେ କରିନ।
ଦେଖିଲ ବୋଉ?
ମୁଁ ଆଉ କାଲି ଆଉ କହିପାରିବିନି।
ବୋଉ। ବୋଉ, ଦେଖ ତ ଏବେ ଠିକ୍ ହେଲା।
ଧୀରେ ଧୀରେ ଅଳ୍ପ ଅଳ୍ପ କରି ଖସେଇବାକୁ ପଡ଼ିବ।
କର।
Pink, yellow.
ଆମର ହେଇଗଲାଣି। ନଡ଼ିଆ କଦଳୀ ତମ ଘରକୁ ତ ଆଇବ। ତମ ନଡ଼ିଆ କଦଳୀ ଯାହା ତାଙ୍କେ ଖାଇବେ ନା ରଖିବେ?
ଏଠି ସବୁ ଡିସ୍କସନ୍ ଚାଲିଥିଲା। ବାପା ବାହାରିଲେ ଗୁଆ ଦେବା ପାଇଁ ମାମୁଁ ଘରକୁ, କାହିଁକି ନା ଭଣଜା ବାହାଘର ତ ପ୍ରଥମ ନିମନ୍ତ୍ରଣ ମାମୁଁ ଘରକୁ ହିଁ ଯାଏ। ସିଏ ଆଗେ ପ୍ରଥମ ବନ୍ଧୁ। ତ ମାମୁଁ ଗଲେ। ଆଉ ଇଏ ହେଉଛନ୍ତି ଆମ ବଡ଼ ମାମୁଁ, ଯିଏକି ଥିଲେ ଆମ ଏଇ ଗୁଆ ଅନୁକୂଳରେ। ଏଇ ବଡ଼ ମାଇଁ, ଇଏ ହେଉଛନ୍ତି ଆଈ। ଏଠି ହେଇଥିଲା ରାତି ଦେଖନ୍ତୁ ସାଢ଼େ ଆଉ ଦୁଲ୍ହେ ରାଜା। ତ ଏଇଠି ଚାଲିଥିଲା କାର୍ଡ଼ ଫୋଲ୍ଡିଂ। ଆଉ ବହୁତ କମ୍ ଟାଇମ୍ ଅଛି ମ୍ୟାରେଜ୍କୁ, ତ ଜଲ୍ଦି ଜଲ୍ଦି କାର୍ଡ଼ ଫୋଲ୍ଡ କରିକି ଇନଭିଟେସନ୍ ବି ଦେବାର ଅଛି। ତ ଆମେ 1:30 ପର୍ଯ୍ୟନ୍ତ କରିଥିଲୁ କାର୍ଡ଼ ଫୋଲ୍ଡିଂ। ତ ଆଜିର ଫଙ୍କସନ୍ ରହିଲା ଏତିକିରେ। ଆମେ କିଛି ସାରା ମନ୍ଦିରରେ ଫଟୋ ଉଠେଇଥିଲୁ। ଇଏ ବୋଉ, ମୁଁ, ତାପରେ ମାଇଁ, ଆଈ ସବୁ ଥିଲେ। ତ ଭଲରେ ଭଲରେ ଫଙ୍କସନ୍ ହେଇଗଲା। ଆପଣମାନେ ଆମ ଟୁଆଁ ଟୁଇଁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ମ୍ୟାରେଡ଼୍ ଲାଇଫ୍ ବହୁତ ଭଲ ଯାଉ ଆଉ ସେମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଏ କାମଟା ସୁରୁଖୁରୁରେ ହେଇଯାଉ। ଆପଣମାନେ ବି ନୂଆ ଯୋଡ଼ିକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଗକୁ ବହୁତ ସାରା ଫଙ୍କସନ୍ ଅଛି, ମୁଁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ମୁଁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ପେଜ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ନିହାତି ଭୁଲିବେନି। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବାଇବା ପାଇଁ ବି ଭୁଲିବେନି। ପଇସା ପଡ଼ୁନି, ଆପଣ ଦବାଇ ପାରନ୍ତି। ତ ମୁଁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବି ଦେଇପାରନ୍ତି। ତାହେଲେ ଟାଟା, ବାଏ ବାଏ। ଆଉ ଆଜିଠୁ ରିଚୁଆଲ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କ ବ୍ଲେସିଂ ନିହାତି ଦରକାର। ନୂଆ ଯୋଡ଼ିକୁ ବ୍ଲେସିଂ ଦେବା ପାଇଁ ଭୁଲିବେନି। ଢେର ସାରା କମେଣ୍ଟ କରିବେ ଆଉ ମୋ ଲୁକ୍ସ ଆଜି କେମିତି ଥିଲା ସେଇଟା ବି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।